ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭୁବନେଶ୍ୱର, ଆଜିଠୁ ୟୁଜି ପିଜି ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ। ଟମାଟୋ ପରେ ଚିନ୍ତା ବଢ଼ାଇଲାଣି ପିଆଜ, 12 ଦିନରେ 10 ଟଙ୍କା ମହଙ୍ଗା। ଉତ୍କଳ ବିଶ୍ୱବିଦ୍ୟାଳୟକୁ ପୁଣି ଆସିବ ନାକ୍ ଟିମ୍। ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ଆସିବ ଚର୍ଚ୍ଚା। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ରାଗିଂ ନେଇ କଲେଜ ଡିନ୍ଙ୍କ ମେରାଇନ୍ ଥାନାରେ ଅଭିଯୋଗ। ଦ୍ୱିତୀୟ ବର୍ଷର ତିନି ଜଣ ଛାତ୍ରଙ୍କ ନାମରେ ହୋଇଛି ଅଭିଯୋଗ। କାମାକ୍ଷାନଗର, ରୁଟି ପୋଡ଼ିଯିବାରୁ ତାୱାରେ ବୋହୂକୁ ଚେଙ୍କ, ଗିରଫ ହେଲେ ଶାଶୁ ଓ ସ୍ୱାମୀ। ଆକ୍ସନ ମୋଡ୍ରେ ବାଲେଶ୍ୱର ଏସ୍ପି ସାଗରିକା ନାଥ। ରାତି ଅଧରେ ବୁଲେଟ୍ ଧରି ମାରୁଛନ୍ତି ପଇନ୍ତରା। ଭୁବନେଶ୍ୱରରେ ଚାକିରି ଦେବା ନାଁରେ ଠକେଇ ମାମଲା, ମାଷ୍ଟରମାଇଣ୍ଡ କାହ୍ନୁଚରଣ ପ୍ରଧାନଙ୍କୁ ଗିରଫ କଲା ଏସ୍ଟିଏଫ୍। ମହାନତା ଦେଖାଇଲେ 5ଟି ସଚିବ, କାଳିମାଡ଼ କରିଥିବା ଭାସ୍କର ସାହୁଙ୍କୁ ଛାଡ଼ିଲା ପୋଲିସ। କିଟ୍ ପଲିଟେକ୍ନିକ୍ର 29ତମ ପ୍ରତିଷ୍ଠା ଦିବସ ପାଳିତ। ସିଙ୍ଗାପୁର ନନ୍ୟାନ ଢାଞ୍ଚାରେ ରୂପ ଦେବାକୁ ଘୋଷଣା କଲେ ପ୍ରତିଷ୍ଠାତା। ଭୁବନେଶ୍ୱରରେ ଏଣିକି ବାବୁମାନେ ମନ ଇଚ୍ଛା ଗାଡ଼ି ଚଢ଼ିପାରିବେନି। ଅଫିସରଙ୍କ ଗସ୍ତ ସ୍ଥିର କଲେ ସରକାର। ଆନନ୍ଦପୁର, ଶୋଇଥିବା ବେଳେ ଓଠକୁ କାମୁଡ଼ିଦେଲା ସାପ, 7 ମାସର ଶିଶୁକନ୍ୟା ମୃତ୍ୟୁ। ସୋର, ପୋଲିସକୁ ଆକ୍ରମଣ କରି ଅଭିଯୁକ୍ତଙ୍କୁ ପରିବାର ଲୋକ ଛଡ଼ାଇ ନେଇଥିବା ଅଭିଯୋଗ। ପିପିଲି ଡେଲାଙ୍ଗର ଧାନକୋର ପଞ୍ଚାୟତ ନୂଆ ଗାଁର ଭୟାବହ ଅଗ୍ନିକାଣ୍ଡ ଘଟି 25 ବଖରା ଘର ଭସ୍ମୀଭୂତ। ଏନ୍ଆଇଟି କନିଷ୍ଠ ସହାୟକ ପଦ ପାଇଁ ପରୀକ୍ଷା ଦେଉଥିଲେ ଚାରି ନକଲି ପରୀକ୍ଷାର୍ଥୀ, ଗିରଫ କଲା ରାଉରକେଲା ପୋଲିସ। ରାଜଧାନୀରେ ଥମୁନି ଡେଙ୍ଗୁ ଆତଙ୍କ, ରାଜ୍ୟରେ 2300 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ନାମ ବଦଳିଛି। ଭୁବନେଶ୍ୱର ନୂଆଦିଲ୍ଲୀ ତେଜସ୍ ରାଜଧାନୀ ଏକ୍ସପ୍ରେସ୍ ଭାବରେ ଏହାର ନାମ ପରିବର୍ତ୍ତନ କରାଯାଇଛି। ଉତ୍ତରକାଶୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଖାଲରେ ବସ୍ ଖସି 8 ମୃତ୍ୟୁ, 27 ଆହତ। ଅନ୍ତିମ ପର୍ଯ୍ୟାୟରେ ଭାରତ ଚନ୍ଦ୍ର ଅଭିଯାନ, ଅଗଷ୍ଟ 23 ସନ୍ଧ୍ୟା 6ଟା 4ରେ କରିବ ଅବତରଣ। ଲଦାଖରେ ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାହୁଲ। ସୀମା ସ୍ଥିତାବସ୍ଥାକୁ ନେଇ ଲଦାଖବାସୀ ଖୁସି ନାହାନ୍ତି ବୋଲି ରାହୁଲ କହିଛନ୍ତି। ଡବଲିନ, ଘରୋଇ ଆୟାରଲାଣ୍ଡ ବିପକ୍ଷ ଟ୍ୱେଣ୍ଟି-20 ଶୃଙ୍ଖଳା ଜିତିଛି ଭାରତୀୟ ଦଳ।